ଜୟ ସଦ୍ଗୁରୁ ମାତା ସୁଦୀକ୍ଷା ସବିନ୍ଦର ହରଦେବ ଜୀ ମହାରାଜ କି ଜୟ। ସାଧୁ ମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜୀ। ସାଧୁ ମଣ୍ଡଳୀ, ଆଜିର ଟପିକ୍ ହେଉଛି ମାନବିକତା ଆଉ ଆଧ୍ୟାତ୍ମିକତା। ତ ମାନବିକତା ମାନେ ହେଉଛୁ ଗୋଟେ ଭଲ ମଣିଷ ହେବା। ଆଧ୍ୟାତ୍ମିକତା ମାନେ ହେଉଛି ତ ଇଏ ନିରାକାର ପ୍ରଭୁକୁ ଜାଣିବା। ତ ସତ୍ସଙ୍ଗଜୀ, ଯେତେବେଳେ ଆମେ ଗୋଟେ ଭଲ ମଣିଷ ହେଇପାରୁ, ତ ଆମକୁ ସମସ୍ତେ ଭଲ ହିଁ କୁହନ୍ତି। ଆଉ ଯେତେବେଳେ ଆମେ ପ୍ରଭୁକୁ ଜାଣିକି ଭକ୍ତି କରି, ତ ସେତେବେଳେ ସତ୍ସଙ୍ଗଜୀ ଆମେ ମଧ୍ୟ ଭକ୍ତି କରିପାରୁ। ତେଣୁ ଆମେ ଭଲ ମଣିଷ ବି ହେବା ଆଉ ସାଧୁମଣ୍ଡଳୀ ନିରାକାର ପ୍ରଭୁକୁ ଜାଣିବା। ନିରାକାର ପ୍ରଭୁକୁ ଜାଣିବା ପାଇଁ ହେଲେ ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼େ, ଯିଏକି ଉତ୍ତମ ଗୁରୁ ପାଦ ଧରି ଭବସାଗରରୁ କରନ୍ତି ପାରି। ସାଧୁମଣ୍ଡଳୀ, ଆଜିକାଲି ଦୁନିଆରେ ଆପଣମାନେ ଦେଖୁଥିବେ ତ ମଣିଷ ଭଳିଆ ଦିଶୁଛି ସତ, କିନ୍ତୁ ମାନବିକତା ହଜିଯାଇଛି। ଆଉ ଆଧ୍ୟାତ୍ମିକତା ତ ଦୂରର କଥା, ଆଧ୍ୟାତ୍ମିକତା ଉଠୁଛି କେଉଁଠି? ଯଦି ସତ୍ସଙ୍ଗକୁ ଆମେ ଯାଉଛେ, ଯଦି ଆମକୁ ପଚାରୁଛନ୍ତି ତୁମେ ସତ୍ସଙ୍ଗ ଯାଉଛ, କାହିଁକି ଯାଉଛ? ସାଧୁମଣ୍ଡଳୀ, ଏ ସତସଙ୍ଗରେ କି ରସ ଥାଏ, ପାନ କଲା ଲୋକ ଜାଣିଥାଏ। ସବୁ ସମସ୍ୟାର ସମାଧାନ ହେଉଛି କେବଳ ସତ୍ସଙ୍ଗ। ଆସନ୍ତୁ ଆମେ ଗୋଟେ ଭଲ ମଣିଷ ହେବା ଆଉ ମାନବିକତାକୁ ନିଜର କରିବା ଆଉ ଏ ନିରାକାର ପ୍ରଭୁକୁ ଜାଣିବା। ଆଧ୍ୟାତ୍ମିକତା ଯାହାକୁ କୁହାଯାଉଛି, ସେବା ସୁମିରଣ ସତ୍ସଙ୍ଗ କରି ଜୀବନକୁ ଧନ୍ୟ କରିବା। ସାଧୁମଣ୍ଡଳୀ, ସେଥିପାଇଁ କୁହାଯାଇଛି, ବିନୁ ସତସଙ୍ଗ ସେ ବିବେକେ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ଆମେ ଯଦି ସତ୍ସଙ୍ଗରେ ନ ବସିବା, ତ ଆମ ଜୀବନରେ ବୁଦ୍ଧି ବିବେକ ଜ୍ଞାନ କିଛି ବି ଆସେ ନାହିଁ। ତ ଯେତେବେଳେ ଆମେ ସତ୍ସଙ୍ଗକୁ ନିଜର କରୁ, ବୁଦ୍ଧି ବିବେକ ଜ୍ଞାନ ସବୁକିଛି ଆସିଯାଇଥାଏ। ତେଣୁ ସାଧୁମଣ୍ଡଳୀ, ଆମ ଉପରେ ନିର୍ଭର କରେ ଆମ ଭଲ ମଣିଷଟିଏ ହେବା କି ନାହିଁ। ସତ୍ସଙ୍ଗ ଜି ପ୍ୟାର ସେ ବୋଲିଏ ଧନ୍ୟ ନିରଙ୍କାର ଜି।